ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ପି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏନ୍ତା ଚାଷୀ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଏ ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ସେୟାର କରିବେ ଆଉ ବେଲ୍ ଆଇକନ୍ଟା ଦବେଇ ଦେବେ, ଯେନ୍ଟାକି ଆମର ନୋଟିଫିକେସନ୍ ପାଇକରି ଆପଣଟା ଦେଖିବେ। ଦେଖୁନ୍, ଆଜି ସାର୍ ସନା ହେଉଛି। ଦେଖୁନ୍, ସାର୍ ଦେମା ଆଜି ଫାର୍ଷ୍ଟ ଡୋଜ୍, ଯେନ୍ଟାକି କହେସନ୍ ଚାଷୀ ଭାଇମାନେ, ରୁଇ ସାରିଲା ପରେ ଦେମା କିମ୍ବା ବିହିଡ଼ା ପରେ ଦେମା। ଦେଖୁନ୍, ଏ ଭିଡ଼ିଓରେ ଦେଖୁନ୍, ଆମେ ଫାର୍ଷ୍ଟ ଡୋଜ୍ଟା ଦେମା। ଫାର୍ଷ୍ଟ ଡୋଜ୍ ସାର୍ଟା କେନ୍ତା ଦେମା, କାଣା କାଣା ଦେମା, ଚାଲୁନ୍ ଏ ବିଷୟରେ ସବୁ ଆଲୋଚନା କର୍ମା। କେନ୍ ଟାଇମ୍ରେ ଦେମା ଆମେ ଫାର୍ଷ୍ଟ ଡୋଜ୍, କେତେ ଦିନରେ ଦେମା, ରୁଇଲା ପରେ କେତେ ଦିନ ପରେ ଦେମା ଏବଂ ଯିଏ ବିହିଡ଼ୁଛେ, ବୁନିଛେ ଧାନ, ସେ ବିହିଡ଼ିଲା ପରେ କେତେ ଦିନ ଦେମା, ସେ ବିଷୟରେ ଆମେ ସବୁ ଆଜି ଡିଟେଲ୍ସ ଏ ଭିଡ଼ିଓରେ ଆମେ ଆଲୋଚନା କର୍ମା। ଦେଖୁନ୍ ଦର୍ଶକ ବନ୍ଧୁ, ଏଇଟା ହେଲା ଆମର୍ ଫାର୍ଷ୍ଟ ଡୋଜ୍। ଆମର ଏଇଟା ରୁଇବାର ହେଇଗଲାନ 6ରୁ 7 ଦିନ ହେଉଛି ବର୍ତ୍ତମାନ। ଏଇଟା ରୁଇବାର ମନାଟା ଯେତେବେଲେ ସମଲି ଯାଏସି, ଯେତେବେଲେ ଗଛଟା ଠିଆ ହେସି ନିଜେ ନିଜେ, ତାପରେ ସେ ସାରଟା ଯଦି ଆମେ ପ୍ରୟୋଗ କର୍ମା ବେଲେ ସେ ସାର୍ ଆମର୍ ଧାନ୍କେ ଦାଏଁ ଗନା ଲାଗ୍ବା, ଜଲ୍ଦି ଲାଗ୍ବା ଏବଂ ଧାନଟା ଷ୍ଟ୍ରଙ୍ଗ ହେଇକରି ଆସ୍ବା। ତ ଆପଣ ରୁଇବାର ଆଗରୁ ବି କାଦୁଅରେ ବି ଦେଇପାରବେ, କିମ୍ବା ଯଦି ରୁଇଲା ଆଗରୁ କାଦୁଅରେ ଯଦି ନି ଦେଇ, ତ ତାହେଲେ ଆପଣ ରୁଇ ସାରବାର ପରେ ମଞ୍ଜାଟା ଯେବେ ସମିଲବା, ଆପଣଙ୍କୁ ଲାଗ୍ଲା ଯେ ମନ୍ଦାଟା ନାଇଁ ଜାଗାରେ ରହିକରି ଅଛି, ତ ସେ ଜାଗାରେ ଆପଣମାନେ କାଁ କରିବେ? ସାର୍ ଦେବାର ଆରମ୍ଭ କରିବେ, ଯେନ୍ଟାକି ଫାର୍ଷ୍ଟ ଡୋଜ୍। ଦେଖୁନ୍ ଦର୍ଶକ ବନ୍ଧୁ, ଜାଗା ତ ବିଭିନ୍ନ ପ୍ରକାର ଜାଗା ଅଛି କି କେନ୍ ଜାଗାରେ ଖାରି ଜାଗା କହେସୁଁ, କେନ୍ ଜାଗାରେ ଖତ୍ ଜାଗା, କେନେ କମ୍ ଖତ୍ ବି ଲାଗ୍ସି ଆଉ କେନ ବେଶୀ ସାର୍ କମ୍ ଲାଗ୍ସି, କେନେ ସାର୍ ବେଶୀ ଲାଗ୍ସି। ତ ଆପଣଙ୍କର ସେନ୍ତା ହିସାବରେ ଆପଣମାନେ ସାର୍ଟା ପ୍ରୟୋଗ କରିବେ। ଦେଖୁନ୍, ଆମେ ଏଇଟା ଗୋଟେ ଏକଡ଼କେ ଗ୍ରୋମର୍ ଦଉଛୁଁ 40ରୁ 45 କେଜି। ଗୋଟେ ଏକଡ଼ରେ ଏଇଟା 40ରୁ 45 କେଜି ପଡ଼ବା। ଆପଣ ୟୁରିଆ ଏଥି ଦେଇପାରବେ, 20ରୁ 25 କେଜି ବି ଦେଇପାରବେ, 30 କେଜି ବି ଜାଗା ଜାନି ଦେଇକରି ଦେଇପାରବେ। ପ୍ଲସ୍ ପଟାସ୍ ସାର୍ ଆପଣମାନେ ଦେଇପାରବେ 15ରୁ 20 କେଜି ଗୋଟେ ଏକରରେ ଫାର୍ଷ୍ଟ ଡୋଜ୍ରେ। ତାମାନେ ଏଇଟା ହେଉଛି ଫାର୍ଷ୍ଟ ଡୋଜ୍ର କଥା କୁହାଯାଉଛି। ଦେଖୁନ୍, ଆମେ ଏଇଟା ଫାର୍ଷ୍ଟ ଡୋଜ୍ରେ ଆଜି ଦେଉଛୁ ସାର୍। ଏଇଟା ବର୍ତ୍ତମାନ ଆମର ରୁଇବାର 5ରୁ 6 ଦିନ ହେଉଛି, ତ ଆମେ ଆଜି ଏଇଟା ଫାର୍ଷ୍ଟ ଡୋଜ୍ ଦେଉଛୁ। ଦେଖୁନ୍, ଏଇଟା ୟୁରିଆ, ଗ୍ରୋମର୍, ପଟାସ୍ ସବୁ ଏଇଟା ମିଶା ହେଇଛେ। DAP, ତିନି ପ୍ରକାର ସାର୍ ଏତେ ମିଶା ହେଇଛେ, ଆଉ ଅନ୍ୟ କିଛି ନି ଦେଇ। ଏଇଟା ଫାର୍ଷ୍ଟ ଡୋଜ୍ରେ ଦିଆହେଇଛେ। ଦେଖୁନ୍, ଆଉ ଥରେ ଶୁଣି ରଖୁନ୍, ଗ୍ରୋମର୍ 40ରୁ 45 କେଜି ଅଛେ, ପଟାସ୍ ଅଛେ 20ରୁ 25 କେଜି, ୟୁରିଆ ଅଛେ 25ରୁ 30 କେଜି। ଇ ଅନୁପାତରେ ଆପଣମାନେ ଦିଆ ହେବାର୍ କଥା, ଆମେ ସେଇ ହିସାବରେ ଦଉଛୁ ବର୍ତ୍ତମାନ। ଏଇଟା ହେଉଛି ଯମୁନା ଧାନ ରୁଆ। ଏଇଟା ସରିଲା, ଆମେ ରୁଇଛୁ 22 ଦିନରେ ଏଇଟା ରୁଆ ହେଇଛେ। ପହ୍ଲା ପକାବାର ହେଲା 22 ଦିନ ପରେ ଏଇଟା ରୁଆ ହେଇଛେ। ଏଇଟା ହେଉଛି ଯମୁନା ଧାନ। ଦେଖୁନ୍ କେନ୍ତା ସାର୍ ହେଇଛେ, ଦେଖୁନ୍ କେନ୍ତା ସାର୍ ଦିଆ ହେଇଛେ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ କେନ୍ ହିସାବରେ ସାର୍ ପଡ଼ିଛି ଯେ, ଦେଖୁନ୍ ପାଖରୁ ଟିକେ ଦେଖାମା। ଦେଖୁନ୍ କେତ୍କିରି ବହଲିଆ ସାର୍ ଅଛେ, କେତ୍କିରି ଲିମିଟ୍ ଅଛେ। ଦେଖୁନ୍, ଇ ବତରିଆ ସାର୍ ଦେଲେ ଆମର୍ଟା ତ ଟିକେ ଜାଗା ହେନ୍ତା, ଆମେ ବେଶୀ ସାର୍ ଖତ ଯଦି ନାଇଁ ଦେମା ବୋଲେ ନାଇଁ ହୁଏ। ଦେଖୁନ୍ କେନ୍ତା ସାର୍ ପଡ଼ିଛେ, ଦେଖୁନ୍ କେନ୍ ହିସାବରେ ସାର୍ ଦିଆହେଇଛେ ଦେଖୁନ୍। ତ ଆମେ ଏଥି ଟିକେ ବେଶୀ ସାର୍ ଦେଲେ ଧାନଟା ବେଶୀ ଆଦାୟ ହେସି, ସାର୍ ଟିକେ କମ୍ କରିଦେଲେ ଆମର୍ ଜାଗାଟା ହେଉଛି ହେନ୍ତା, ସେଥିର୍ଲାଗି ବଡ଼୍ ଧାନ୍ ବି ଯମୁନା ଧାନ୍। ତ ଆମେ ଟିକେ ଫାର୍ଷ୍ଟ ଡୋଜ୍ ଟିକେ ଭଲ୍ସେ ଦେମା ବେଲେ ସେକେଣ୍ଡ ଡୋଜ୍ରେ ଆମକୁ ହେତେ ଦିଆ ନି ପଡ଼େ। ତ ଫାର୍ଷ୍ଟ ଡୋଜ୍ରେ ଆପଣମାନେ ଭଲ୍ସେ ଟିକେ ସାର୍ ଦେବେ, କାରଣ ଯଦି ଫାର୍ଷ୍ଟ ଡୋଜ୍ରେ ଆପଣ ଯଦି ଭଲ୍ସେ ସାର୍ ଦେଇଛନ୍ ବୋଲେ ସେକେଣ୍ଡ ଡୋଜ୍ରେ ସାର୍ କମିଯିବା। ଆପଣ ଥାର୍ଡ଼ ଡୋଜ୍ ଦେବେ ବୋଲେ ବି ଥାର୍ଡ଼ ଡୋଜ୍ରେ କମିଯିବା। ତ ଆମେ ସେଇ ହିସାବେ ଆମେ ଇ ଫର୍ମାଟ୍ରେ ଆମେ ଏଇଟା ଆମେ ସାର୍ଟା ପ୍ରୟୋଗ କରୁଛୁଁ ବର୍ତ୍ତମାନ। ଦେଖୁନ୍, ଏଇଟା ଗୋଟେ ଏକରଟେ ସାର୍ ମରା ହେଉଛି। ଦେଖୁନ୍, ଏଇଟା ଆମେ ଏଇ ଫର୍ମାଟ୍ରେ ଆମେ ସାର୍ଟା ଦେଇପାରୁଛୁଁ। ଦେଖୁନ୍, ଆପଣମାନେ ଆପଣଙ୍କର ଜାଗା ଜାନିକରି ଆପଣ ଆଉ ବି ବିଭିନ୍ନ ପ୍ରକାର ଔଷଧ ମେଡ଼ିସିନ୍ ଅଛି। ଜିଙ୍କ୍ ହେଲା, ଜିଙ୍କ୍ ବି ଦିଆହେସି ଫାର୍ଷ୍ଟ ଡୋଜ୍ରେ, ଆଉ ବିଭିନ୍ନ ପ୍ରକାର ଏଇଟା ଅଛି, ଆପଣମାନେ ଦେଇପାରବେ। ଯାର୍ଟା ରୋଗ୍ ପୋକ୍ ଲାଗିଯାଇଛନ୍ ଟାଇମ୍ରେ, ମନେକର ପହ୍ଲାଟା ମନେକର ମାସେ ପ୍ଲସ୍ ହେଇଗଲାନ, ଦେଢ଼ ମାସ ହେଇଗଲାନ, ତ ଆପଣମାନଙ୍କୁ ଆଉ କିଛି ଭିଟାମିନ୍ ବି ଆଡ଼୍ କରବାର୍କେ ପଡ଼ବା, କିଛି ବିଷ ଆଡ଼୍ କରବାର୍ ପଡ଼ବା। ତ ଆପଣମାନେ ସେଇ ହିସାବରେ ଆପଣଙ୍କର ଜାଗାରେ ଆପଣ ପ୍ରୟୋଗ କରିପାରିବେ। ତ ଜାଗା ଜାନିକରି ବେଲେ କହେବାର୍ ମାନେ ଦର୍ଶକ ବନ୍ଧୁ, ଯେ ଆମେ ଅଧା ଜାଗା ଖାରି ଜାଗା ଥିସି, ଯିଏକି ଖତ ଗୋବର ଖତ ପକଉଛେ ଆଉ ବିଭିନ୍ନ ପ୍ରକାର ଖତ ପକଉଛେ, ତ ସେଥିରେ ଆମେ କମ୍ ସାର ଦେମା। ବେଶୀ ସାର ଦେଲେ କାଁ ହେବା? ଗଛଟା ନଷ୍ଟ ହେଇଯିବା। ତ ସେଇ ହିସାବେ ଆପଣମାନେ ସାର ଦେବେ, ଜାଗା ଆପଣମାନଙ୍କର ଜାନିକରି କେତେ ସାର ଦେବାର୍ କଥା, କେତେ ସାର ଇଏ କରବାର୍ କଥା। ତ ଆମେ ତ ସେଇ ଫର୍ମାଟ୍ରେ ଦେଇଛୁଁ। କେନ୍ ଫର୍ମାଟ୍ରେ କି ଆମେ ଗୋଟେ ଏକରରେ 40ରୁ 45 କେଜି ଦିଆହେଇଛେ, ଆଉ ୟୁରିଆ ସାର ଦିଆହେଇଛେ 20ରୁ 25 କେଜି ଏବଂ 20ରୁ 25, 15ରୁ 25 ତକ୍ ଆପଣମାନେ ପଟାସ ସାର ଦେଇପାରିବେ। ତ ଆମେ ସେ ଫର୍ମାଟ୍ରେ ଆମେ ଦେଇଛୁ ସାର୍। ତ ଦେଖୁନ୍, ଆମେ ସେଇ ଫର୍ମାଟ୍ରେ ଦେଇ ଆସୁଛୁଁ ଏବଂ ଆମେ ଦଉଛୁଁ। ଆପଣମାନଙ୍କର ଏରିଆରେ କି ଆପଣମାନଙ୍କର ଜାଗାରେ ଯେନ୍ତା ଲାଗ୍ବା ଦର୍ଶକ ବନ୍ଧୁ, ଆପଣ ସେ ହିସାବେ ସାରଟା ଆପଣ ଦେଇପାରିବେ। ତ ଆପଣମାନେ ଫର୍ମାଟ୍ଟା ଜାଣିପାରିଲେ କେତେ ଦିନ ରୋଇବାର କଥା, କେତେ ଦିନ ଆମେ ଫାଷ୍ଟ ଡୋଜ୍ ଦେବାର କଥା, ଆପଣମାନେ ନିଶ୍ଚୟ ଜାଣିଥିବେ, ମୁଁ କହିସାରିଲିନ ଭିଡ଼ିଓରେ। ତ ଦେଖୁନ୍, ଯେନ୍ ଭାଇମାନେ ଧାନ ବୁନା ଧାନଟା ସେଟା 21 ଦିନ ବିହିଡ଼ନ୍ କି 22 ଦିନ କି 25 ଦିନ ବିହିଡ଼ନ୍, ତ ବିହିଡ଼ି ସାରିଲା ପରେ ଆପଣ ଲଟା ମରା ଦେବେ ବୋଲେ ଲଟା ମରା ଦେଇଦେବେ 2-3 ଦିନ ପରେ। ତାପରେ ଆପଣ 4-5 ଦିନ ପରେ ଆପଣମାନେ ସାରଟା ପ୍ରୟୋଗ କରିବେ, ଫାଷ୍ଟ ଡୋଜ୍ଟା। ଏଇଟା ବୁନା ଧାନରେ ଯେନ୍ଟା କହେସୁଁ ଆମର ବାଜାରେ ଲୁଲା ଖେଲେ ସାରିଲେ ଆପଣ ଲଟା ମରା ଦେଇଦେବେ। ଲଟା ମରା ଯଦି ଲାଗ୍ସି ବେଲେ ଦେବେ ବେଲେ, ତାପରେ ଆପଣମାନେ 2ରୁ 3 ଦିନ ପରେ 7-8 ନମ୍ବର ଦିନ ବିହିଡ଼ା ପରେ ଆପଣମାନେ ଫାଷ୍ଟ ଡୋଜ୍ଟା ଆପଣ ଦେଇପାରିବେ। ତ ରୁଆଟା ବି ଦେଖୁନ୍ ଦର୍ଶକ ବନ୍ଧୁ, ଆପଣମାନେ ଯଦି 21-22 ଦିନ ଦୁଇ ରହୁଛନ୍, କେତେ ନି କେତେ ଭଲ୍। ଆଉ ଯଦି ଲେଟ୍ ହଉଛେ ବେଲେ ଆପଣମାନେ ତ ଜାନିଛନ୍ ଲେଟ୍ ହେଲେ କାଣା ହେସି ଯେ। ତ ସେ ବୁନା ଧାନରେ ଆପଣ ସେଇ ଫର୍ମାଟ୍ରେ ମେଡ଼ିସିନ୍ ସାରଟା ପ୍ରୟୋଗ କରିବେ। ପ୍ଲସ୍ ରୁଆ ଧାନରେ ଯେନ୍ମାନେ ଚାଷୀ ଭାଇମାନଙ୍କୁ କହୁଛେଁ, ଆପଣ କାଦୁଅରେ ଦେଇପାରବେ। କାଦୁଅ କଲା ବେଲେ କାଦୁଅରେ ସାର ଦେଇପାରବେ ରୋଇଲା ଆଗରୁ, ସେଟା ବି ଗୋଟେ ପ୍ରକାର ଭଲ୍। ଯଦି ନେଇ ଦେଇପାରିଲେ ତ ଆପଣ ମନାରେ ଯେତେବେଲେ ସମିଲବା ସେ ଟାଇମ୍ରେ ଆପଣମାନେ ସାରଟା ଦେବେ। ହଉ ଦର୍ଶକ ବନ୍ଧୁ, ଭିଡ଼ିଓଟା କେନ୍ତା ଲାଗଲା ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଇ ଚାଷୀ ଭିଡ଼ିଓ ଦେଖବାର୍ ଲାଗି ଆପଣମାନେ ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଜୁହାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ସମଲେଇ।